ମନମୋହନ ସାମଲ ହେଲେ ରାଜ୍ୟ ବିଜେପି ସଭାପତି। ଧାମନଗର ବିଜୟର ମିଳିଲା କି ରିୱାର୍ଡ? ସାଂଗଠନିକ ଦକ୍ଷତା ସହିତ ସବୁ ବର୍ଗରେ ମନମୋହନଙ୍କ ଗ୍ରହଣୀୟତା। ମନମୋହନ ବନାଇବେ ନୂଆ ଷ୍ଟ୍ରାଟେଜି, ସେପଟେ ଘାଣ୍ଟୁଛନ୍ତି ବିରୋଧୀ ଦଳ ନେତା। ଆଟାକିଂ ମୋଡ୍ରେ ଏବେ ଆସିବ କି ରାଜ୍ୟ ବିଜେପି? ପୂର୍ବତନ ମନ୍ତ୍ରୀ ମନମୋହନ ସାମଲଙ୍କୁ ବିଜେପି ପୁଣି ଥରେ ରାଜ୍ୟ ସଭାପତି କରିଛି। ମନମୋହନ ପୂର୍ବରୁ ମଧ୍ୟ ଏହି ପଦବୀରେ ରହିସାରିଛନ୍ତି। ବିଜେପି ବିଜେଡି ମେଣ୍ଟ ସରକାର ସମୟରେ ସେ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ରହିଥିଲେ। ପୂର୍ବରୁ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଆସନ୍ତା ନିର୍ବାଚନ ପର୍ଯ୍ୟନ୍ତ ଦାୟିତ୍ୱରେ ରହିବେ ବୋଲି କୁହାଯାଉଥିଲା। ହଠାତ୍ ଯେଭଳି ଭାବରେ ମନମୋହନଙ୍କୁ ଏହି ଦାୟିତ୍ୱ ଦିଆଗଲା, ସେଥିରୁ ବିଜେପିରେ ବଦଳୁଥିବା ରାଜନୀତିର ଆଭାସ ମିଳୁଥିବା କଥା ଏବେ ଚର୍ଚ୍ଚା ହେଉଛି।
ନିଶ୍ଚୟ ମୁଁ କେନ୍ଦ୍ରୀୟ ନେତୃତ୍ୱକୁ ନିଶ୍ଚୟ ଧନ୍ୟବାଦ ଦେବି ଏବଂ ଯୋଉ ଆସ୍ଥା ବିଶ୍ୱାସ ଅଛି, ବିଶ୍ୱାସକୁ ପୁରା କରିବା ପାଇଁ ମୋର ବ୍ୟକ୍ତିଗତ ପରିଶ୍ରମ ସହିତ ଆମ ପୁରା ରାଜ୍ୟର ସବୁ କାର୍ଯ୍ୟକର୍ତ୍ତାଙ୍କ ପରିଶ୍ରମ ଏକାକାର ହବ। ସମସ୍ତେ ତ୍ୟାଗ ତପସ୍ୟା ସହିତ ଲାଗିବେ ଲୋକଙ୍କୁ ନ୍ୟାୟ ଦେବା ପାଇଁ, ଗୋଟେ ଦୁର୍ନୀତି ମୁକ୍ତ ଶାସନ କରିବା ପାଇଁ ଏବଂ ଏ ଅଞ୍ଚଳରେ ଲୋକଙ୍କର ଆର୍ଥିକ ସ୍ଥିତି ବଦଳାଇବା ପାଇଁ।
ଗତ ଧାମନଗର ନିର୍ବାଚନ ସମୟରେ ମନମୋହନଙ୍କ ସାଂଗଠନିକ ଦକ୍ଷତା ଓ ରଣନୀତି କାରଣରୁ ବିଜେପିକୁ ଏହି ସିଟ୍ରେ ପୁଣି ଥରେ ବିଜୟ ମିଳିଥିଲା ବୋଲି ଆଲୋଚନା ହେଉଛି। ସେହି ଦୃଷ୍ଟିରୁ ମନମୋହନଙ୍କୁ ଏହା ଏକ ରାଜନୈତିକ ପୁରସ୍କାର ବୋଲି କେହି କେହି କହୁଛନ୍ତି। ତେବେ ସେ ଯାହା ବି ହେଉନା କାହିଁକି, ମନମୋହନ ବିଜେପି ସଭାପତି ହେବା ପରେ ରାଜ୍ୟ ବିଜେପି ନେତାଙ୍କ ମନରେ ଏକ ନୂଆ ଜୋଶ ଆସିଥିବା ଏବେ ଚର୍ଚ୍ଚା ହେଉଛି।
ପ୍ରଥମତଃ ଆମର ଯେଉଁ ନୂତନ ଭାବରେ ଆଜି କେନ୍ଦ୍ରୀୟ ସଭାପତି ମାନ୍ୟ ଜେପି ନଡ୍ଡାଜୀ ଘୋଷଣା କରିଛନ୍ତି ଆମର ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲଙ୍କୁ ଓଡ଼ିଶା ବିଜେପିର ସଭାପତି ହିସାବରେ, ତ ମୁଁ ମନମୋହନ ସାମଲଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ଆମର କେନ୍ଦ୍ରୀୟ ଟିମ୍ ଯେଉଁ ଘୋଷଣା କରିଛନ୍ତି, ଜଣେ ଅଭିଜ୍ଞ, ୟା ପୂର୍ବରୁ ଦୁଇ ଥର ରାଜ୍ୟ ସଭାପତି ଥିଲେ ଏବଂ ବିଧାନସଭାରେ ବି ତାଙ୍କର ଅଭିଜ୍ଞତା ଥିଲା, ମନ୍ତ୍ରୀ ଥିଲେ ଏବଂ ରାଜ୍ୟସଭା ସଦସ୍ୟ ମଧ୍ୟ ଥିଲେ, ତ ତାଙ୍କୁ ଦାୟିତ୍ୱ ଦେଇଛନ୍ତି।
ଦେଖନ୍ତୁ, ଜେପି ନଡ୍ଡାକୁ ଧନ୍ୟବାଦ ଦେବି। ବର୍ତ୍ତମାନ ଆମର ଯିଏ ସଭାପତି ଆଗରୁ ଥିଲେ ସମୀର ମହାନ୍ତି, ତାଙ୍କର କାର୍ଯ୍ୟକାଳ ପୁରିଗଲା। ତେଣୁ ସେ ନୂତନ ଭାବରେ ଜଣେ ଅଭିଜ୍ଞ, ଜଣେ ଏକ୍ସ ଏମ୍ପି, ତାପରେ ମନ୍ତ୍ରୀ ଥିଲେ, ତାପରେ ସେ ଥିଲେ ଆଗରୁ ବି ସଭାପତି ଥିଲେ, ଜିଲ୍ଲା ଆପଣଙ୍କର ରାଜ୍ୟ ସଭାପତି ଥିଲେ। ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଜଣେ ଅଭିଜ୍ଞ ଲୋକକୁ ଦିଆହେଇଛି ଆଉ ସୁନିଶ୍ଚିତ ଭାବରେ ଆଗାମୀ ଦିନରେ ବିଜେପିକୁ ଆଗକୁ ନେବା ଲାଗି ଆଜି ଜେପି ନଡ୍ଡା ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାଙ୍କୁ ଆମେ ଓଡ଼ିଶାର ବିଜେପି ସମର୍ଥନ କରୁଛୁ।
ବିଧାନସଭାରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଯେଉଁଭଳି ଢଙ୍ଗରେ ରାଜ୍ୟ ସରକାରଙ୍କୁ ନୀତିଦିନ ଘାରୁଛନ୍ତି, ସେଥିରୁ ଆଗାମୀ ନିର୍ବାଚନରେ ବିଜେପିର ବିଜେଡି ବିରୋଧରେ କ'ଣ ଆଭିମୁଖ୍ୟ ହେବ ତାହା ବାରି ହୋଇ ପଡୁଛି। ଏବେ ମନମୋହନ ସଭାପତି ହେବା ପରେ ଜୟଙ୍କ ସହିତ ଯୋଡ଼ି ଆହୁରି ଦମଦାର ହେବ ବୋଲି କେହି କେହି କହୁଛନ୍ତି। ତାଛଡ଼ା ଏହି ଦୁଇ ଜଣ ଆଗରୁ ଏକା ସାଙ୍ଗରେ ନବୀନ ପଟ୍ଟନାୟକ ସରକାରରେ ମନ୍ତ୍ରୀ ହୋଇସାରିଛନ୍ତି। ସେହି ଦୃଷ୍ଟିରୁ ନବୀନ ସରକାରଙ୍କ ଅନେକ କେ ଏହି ଦୁଇ ନେତା ଜାଣିଥିବା କୁହାଯାଉଛି। ଏବେ ଏମାନଙ୍କ ମିଳିତ ଯୋଡ଼ି ଆଗକୁ କ'ଣ କମାଲ କରିବ ତାହା ଦେଖିବାର କଥା। Bureau report, Odisha reporter.